ସାଗର ୱେଡ୍ସ ବର୍ଷା। ତାହେଲେ କ'ଣ ମୁଁ ଜେଲରେ ଥାଇ ଯାହା ଶୁଣିଥିଲି ତାହା ସତ ଥିଲା? ଆରେ, ମୋତେ ଭଲ ପାଉଥିବା ଝିଅଟା ଏତେ ଶୀଘ୍ର ମୋତେ ଭୁଲିଗଲା। ମୁଁ ଗରିବ ବୋଲି ମୋତେ ପର କରିଦେଇ ଟଙ୍କା ଲୋଭରେ ସେ ଧନୀ ଘର ଟୋକାଟାକୁ ବାହା ହେଇଗଲା। ଆରେ, ସେଇ ଝିଅ ପାଇଁ ମୁଁ ଜେଲ୍ ଗଲି। ଦିନେ ମୋତେ କହିଲା, "ଚନ୍ଦନ, ମୋତେ ଯଦି ପ୍ରକୃତରେ ଭଲ ପାଉଥାଅ, ତାହେଲେ ମୋତେ 50,000 ଟଙ୍କା ଦିଅ, ମୋର ନିହାତି ଦରକାର।" ହେଲେ ମୁଁ ତ ଗରିବଟା, ଏତେ ଟଙ୍କା କୋଉଠୁ ଆଣିଥାନ୍ତି? ବାଧ୍ୟ ହୋଇ ମୁଁ ତାକୁ ଚୋରି କରି ଟଙ୍କା ଦେଲି। ଆଉ ସେଇ ଚୋରି କେସ୍ରେ ମୋତେ ପୋଲିସ ବାନ୍ଧି ନେଲା। ଆଉ ମୁଁ ଜେଲକୁ ଗଲା ପୂର୍ବରୁ ଏଇ ଝିଅ ମୋତେ କହିଥିଲା, "ଚନ୍ଦନ, ତୁମେ ଜେଲରୁ ଫେରିବା ପର୍ଯ୍ୟନ୍ତ ମୁଁ ତୁମକୁ ଅପେକ୍ଷା କରିଥିବି। ଏ ବର୍ଷା କେବଳ ତୁମର, ମୁଁ ତୁମ ଛଡ଼ା ଆଉ କାହାର ହେବିନି।" ହେଲେ ଏଠି ଆସି ଦେଖିଲା ବେଳକୁ
ତୁମେ ଏଠି କାହିଁକି ଆସିଛ? ତୁମେ କଣ ଜାଣିନ ଆଜି ମୋର ବାହାଘର ବୋଲି?
ବାହାଘର? ବାହା ବର୍ଷା, ବାହ! ଆରେ, ତୁମେ ଏତେ ଜଲ୍ଦି ଆମ ସମ୍ପର୍କକୁ ଭୁଲିଗଲ? ତୁମେ କ'ଣ ଜାଣିନ ମୁଁ ତୁମ ପାଇଁ ଜେଲ୍ ଯାଇଥିଲି?
ଦେଖ, ମୁଁ ପୁରୁଣା କଥା କିଛି ଶୁଣିବାକୁ ଚାହୁଁନି। ତା ଛଡା ଏବେ ମୋର ତମ ସହିତ କିଛି ସମ୍ପର୍କ ନାହିଁ। ଶୁଣ ଚନ୍ଦନ, ମୋର ଧନୀ ଘର ପିଲା ଦରକାର। ଏଣୁ ତୁମ ପରି ଗରିବ ପିଲାକୁ ମୁଁ ଭୁଲିଗଲି। ତା ଛଡା ତୁମ ପରି ଗରିବ ଟୋକା ମାନଙ୍କର ପ୍ରେମ କରିବାର ଔକାତ ନାହିଁ। ଛି, ଗରିବ ଭିକାରୀ କୋଉଠିକାର। ଆସ ସାଗର, ଆମର ବାହାଘର ସମୟ ଗଡ଼ିଯାଉ।
ଭଲ କଲୁ, ଭଲ କଲୁ ରେ ପ୍ରେମ, ଭଲ କଲୁ, ଭଲ କଲୁ। ଭଲ କଲୁ, ଭଲ କଲୁ ରେ ପ୍ରେମ, ଆଜି ତୋ ରଙ୍ଗ ଦେଖେଇ ଦେଲୁ। ଆଶା ହେଲା ନିରାଶା, ତୁଟି ଗଲା ଭରସା, କୋଉ ଅପରାଧେ ମତେ ଶାସ୍ତି ଦେଲୁ? ବିନା ଜୁଇରେ ଜଳେଇ ଦେଲୁ। ଭଲ କଲୁ, ଭଲ କଲୁ, ଭଲ କଲୁ, ଭଲ କଲୁ, ଭଲ କଲୁ, ଭଲ କଲୁ ରେ ପ୍ରେମ, ରେ ପ୍ରେମ, ରେ ପ୍ରେମ।
ବାରେ ଦୁନିଆ ବାह, ଧନ୍ୟ ତୋର ଲୀଳା ଖେଳା। ଏଠି ଯଦି ଥରେ ଗୋଟେ ନାରୀ ଉପରେ ଅତ୍ୟାଚାର ହୁଏ, ତାହେଲେ ସାଙ୍ଗେ ସାଙ୍ଗେ ସେ ପୁଅକୁ ସମସ୍ତେ ଦୋଷୀ ମାନନ୍ତି। ଆଉ ଯେତେବେଳେ ଗୋଟେ ପୁଅ ଉପରେ ଅତ୍ୟାଚାର ହୁଏ, କେହି କିଛି ଶୁଣନ୍ତିନି। ଆଉ ଏ ନାରୀମାନଙ୍କୁ ଖାଲି ଗୋଟିଏ କଥା ପଚାରିବି, ଆମମାନଙ୍କ ଉପରେ ଏତେ ଅତ୍ୟାଚାର କରି ତମମାନଙ୍କୁ କ'ଣ ଲାଭ ମିଳୁଛି? ତମେ କେବେ ଚିନ୍ତା କରିଛ, ତମେ ଆମକୁ ପ୍ରେମରେ ଧୋକା ଦେଲା ପରେ ଆମ ଅବସ୍ଥା କ'ଣ ହୁଏ? ତମେ ଆମକୁ ପ୍ରେମରେ ଧୋକା ଦେଲା ପରେ ସେ କଷ୍ଟଟା ସହି ନପାରି ଆମେ ଆତ୍ମହତ୍ୟା କରୁ। ଆଉ ଆମେ ଆତ୍ମହତ୍ୟା କରିସାରିଲା ପରେ ଆମ ପରିବାରର କ'ଣ ହୁଏ, ଆମ ବାପା ମାଙ୍କର କ'ଣ ହୁଏ, କେବେ ଚିନ୍ତା କରିଛ? ଧନ୍ୟ ତୁମେ ପ୍ରେମିକା, ଧନ୍ୟ। ଆମମାନଙ୍କୁ ଏତେ କଷ୍ଟରେ ଦେଖି, ଏତେ ଦୁଃଖରେ ଦେଖି ତମେମାନେ ହସି ପାରୁଛ, ତମେମାନେ ଖୁସିରେ ବଞ୍ଚି ପାରୁଛ। କିନ୍ତୁ ଆଉ ନୁହେଁ। ଆଜି ମୁଁ ସବୁ ଝିଅମାନଙ୍କୁ ଦେଖେଇଦେବି ପ୍ରେମରେ ଧୋକା ଦେଲେ ତାର ପରିଣାମ କେମିତି ଭୟଙ୍କର ହୁଏ। କଥା ଦେଇଛ, ପ୍ରେମରେ ବଞ୍ଚ, ନାଇଁ ତ ପ୍ରେମରେ ମର।
ତୋତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା। ସେ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେଇ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା। ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, କିଛି କଥା ପୁଣି କହି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ।
ସାଲା, ଗରିବ ହେଲୁ ବୋଲି କ'ଣ ଆମର ଜୀବନ ନାହିଁ ନା ପାଖରେ ପଇସା ନାହିଁ ବୋଲି ଆମର ଇଜ୍ଜତ ନାହିଁ ବେ? ଶଳା, ଇଚ୍ଛା ହେଲେ ଆମକୁ ଭଲ ପାଇବ ଆଉ ଇଚ୍ଛା ହେଲେ ଆମକୁ ଭୁଲିଯିବ। ଶଳା, ପୁଅ ପିଲା ଗୁଡାକ କ'ଣ ତୋ ଘରର ଚାକର, ହାଁ?
ସାଥିରେ, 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 ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ଶଳା, ଏଇ ଝିଅ ପାଇଁ ତୁ ମତେ ମାରିବୁ? ଆବେ, ମତେ ମାରିବୁ, ମତେ ମାରିବୁ, ମତେ ମାରିବୁ? ଶୁଣ, ଏ ଝିଅ ମତେ ଭଲ ପାଇ ଏତେ ସହଜରେ ଭୁଲିଗଲା, ଦେଖିବୁ ତତେ ବି ଦିନେ ସହଜରେ ଭୁଲିଯିବ। ଏଠି ପ୍ରେମ କରିବାକୁ ହେଲେ ଟଙ୍କା ଦରକାର, ଟଙ୍କା ଦରକାର। ଟଙ୍କା ନାହିଁ ଯାହା ପାଖରେ, ପ୍ରେମ ନାହିଁ ତା ଭାଗ୍ୟରେ, ପ୍ରେମ ନାହିଁ ତା ଭାଗ୍ୟରେ।
ମିଛ ନୁହେଁ, ସତ ଏଇ କାହାଣୀ ପ୍ରେମର, ସେଇ କାହାଣୀ ତ ସବୁ ଯୋଗରେ ଆମର। ଲେଖା ନାହିଁ ଏ କାହାଣୀ ପୁରାଣ ପୋଥିରେ, ହସ ଆଉ ଲୁହରେ ସେ ଲେଖା ହୃଦୟରେ। ଏ ଆ କହୁଛି ତତେ, ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ବଗିଚା ଥିଲା, ଜଣେ ମାଳି ବି ଥିଲା। ସେ ମାଳି ଦିନେ ନିଜ ବଗିଚାରେ ଫୁଲ ଫୁଟେଇଲା ଅତି ଯତନରେ। ଫୁଲ ଫୁଟୁ ଫୁଟୁ ଦିନେ ଫଗୁଣରେ ଝଡ଼ ବହିଗଲା ଆସିଆ ଦିନରେ। ଡାଳ ଭାଙ୍ଗିଗଲା, ଫୁଲ ଝଡ଼ିଲା, ସେଇ ବଗିଚାଟି ଉଜୁଡ଼ିଗଲା। ଭାରି ଏକୁଟିଆ ମାଳି ତ ହେଲା, ଲୁହ ହେଇ ତାର ସ୍ୱପ୍ନ ବହିଲା। କିଛି ସ୍ୱପ୍ନ ସିନା ଦେଖି ସାରିଥିଲା, ଆଉ କିଛି ସ୍ୱପ୍ନ ଦେଖି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ।
ବର୍ଷା, ତମକୁ ଯଦି କୋଉ ପୁଅ ଅନାଇ ଦିଏ ନା, ତାହେଲେ ମୁଁ ପାଗଳ ହେଇଯାଏ। ଆଉ ଇଏ ତ ଆଇଛି ତମକୁ ବାହା ହବାକୁ, ମୁଁ ସହିବି କେମିତି? ଶଳା, ଏ ଦୁନିଆର ଗୋଟାଏ ନିୟମ, ଟାଇମ ପାସ୍ କର ଆଉ ସିଧା ଭୁଲି ଯାଅ। ଅନାନି, ଶଳା ମୋ ପରୀକ୍ଷା ସିରିୟସ ହେବ, ଶଳା ମରିଯିବ।
ସାଥିରେ, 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 ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା।
ଜନମରେ।
ଆମ ପାଖରେ ପଇସା ଥିଲେ ଆମେ ତୁମର, ଆଉ ଆମ ପାଖରୁ ପଇସା ସରିଗଲେ ତମେ ଆଉ କାହାର, ତମେ ଆଉ କାହାର, ତମେ ଆଉ କାହାର। ହେ ନାରୀ, ଭଗବାନଙ୍କୁ ପଛେ ଜୁହାର, ଆଉ ତତେ ଆଗେ ନମସ୍କାର, ନମସ୍କାର।
ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ। ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ। ଏ ଆ କହୁଛି ତତେ, ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ମାର ପୁଣି ସୁନା ପୁଅଟେ ଥିଲା। ସେ ପୁଅ ଯେବେ ଜନ୍ମ ହେଇଥିଲା, ତାର ଗାଲରେ ମା ଗେଲ କରୁଥିଲା। ସେଇ ମା ଦିନେ ତାର ହେଇଗଲା, ରାହା ଧରି ପୁଅ କୁଆଁ କୁଆଁ ହେଲା। କୁଆଁ କୁଆଁ କାନ୍ଦ ଯେବେ ଶୁଣିଲା, ସୁନା କଣ୍ଢେଇଟେ ମା ପଠେଇ ଦେଲା। କଥା କୁହା ସେଇ ସୁନା କଣ୍ଢେଇର ହାତ ଧରି ଗଲା ବାଟ କିଛି ଦୂର। କିଛି ବାଟ ଯାଇ କିଛି ଦିନ ଗଲା, ଆଉ କିଛି ବାଟ ଚାଲି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ।
ଏମିତି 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 ସବୁଦିନ କୌଣସି ନା କୌଣସି ଝିଅ କୌଣସି ପୁଅକୁ ଧୋକା ଦେଉଛି, ଆଉ ସେଇ ଧୋକାରେ ସେ ପୁଅ ବିଷ ପିଇ ଦଉଛି, ନାହିଁ ତ ଦୌଡ଼ି ଦେଇ ଦଉଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ପଚାରୁଛି, ଏଭଳି ଧୋକାବାଜ ଝିଅ ବଞ୍ଚିବା ଦରକାର ନା ମରିବା ଦରକାର? କୁହ, ବଞ୍ଚିବା ଦରକାର ନା ମରିବା ଦରକାର? ବାସ୍ ବାସ୍, ଦେଖିଲ ନା, ଦେଖିଲ ନା, ଦେଖିଲ ନା ବର୍ଷା, ଦେଖିଲ ନା ବର୍ଷା, ସମେତେ କହୁଛନ୍ତି ତମକୁ ମାରିଦବା ପାଇଁ। ହେଲେ ହେଲେ ତମେ ଜମା ଡରନି, ତୁମକୁ ଜମା କାଟିବନି। ତୁମେ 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 ତୁମ ମାମୁଁ ଘର ଆଡେ ଅନେଇବ, ଆଉ ଅନେଇଲ ଏଇଟାକୁ, ଏଇଟା ମୁଁ ତମ ପେଟରେ ପୁରେଇବି, ବାହାର କରିବି, ପୁରେଇବି, ବାହାର କରିବି, ପୁରେଇବି। ହେଲା ନା, ହେଲା ନା, ହେଲା ନା, ମଲୁ ନା, ମଲୁ ନା, ମଲୁ ନା, ଆଥୋ। କିନ୍ତୁ ଆମ ପୁଅମାନେ ପୁରା ଅଲଗା, ପୁରା ଅଲଗା। ବଞ୍ଚିଥିଲେ ତମର, ଶଳା ମରିଗଲେ ବି ତମର।
ସାଥିରେ, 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 ତୋର ମୋର ଦେଖା ହବ ଆର ଜନମରେ, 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 ତୋର ମୋର ଦେଖା ହବ ଆର ଜନମରେ।